ଏପ୍ରିଲ ୧୪ ତାରିଖ ସାରା ଦେଶରେ ସରକାରୀ ଛୁଟି। ଏପ୍ରିଲ ୧୪ ତାରିଖରେ ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ। ତେଣୁ ସେହି ଦିନକୁ ସରକାରୀ ଛୁଟି ଭାବେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପ୍ରିଲ ୧୪ ତାରିଖରେ ସାରା ଦେଶରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ତା ସହିତ ସମସ୍ତ ଶିଳ୍ପାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ଏପ୍ରିଲ ୧୪ରେ ଦେଶବ୍ୟାପୀ ସରକାରୀ ଛୁଟି ଘୋଷଣା। ଆମ୍ବେଦକର ଜୟନ୍ତୀ ପାଇଁ ଛୁଟି ଘୋଷଣା କରିଛି ଭାରତ ସରକାରଙ୍କ କାର୍ମିକ ମନ୍ତ୍ରାଳୟ। ଏପ୍ରିଲ ୧୪ ତାରିଖ ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ସହିତ ଶିଳ୍ପାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ଏପ୍ରିଲ ୧୪ରେ ଦେଶବ୍ୟାପୀ ସରକାରୀ ଛୁଟି ଘୋଷଣା। ଆମ୍ବେଦକରଙ୍କ ଜୟନ୍ତୀ ପାଇଁ ଛୁଟି ଘୋଷଣା କରିଛି କାର୍ମିକ ମନ୍ତ୍ରାଳୟ। ବନ୍ଦ ରହିବ ସମସ୍ତ ସରକାରୀ କାର୍ଯ୍ୟାଳୟ ସହିତ ଶିଳ୍ପାନୁଷ୍ଠାନ। ଭାରତ ସରକାରଙ୍କ କାର୍ମିକ ମନ୍ତ୍ରାଳୟ ଏନେଇ ଘୋଷଣା କରିଛି। ଏପ୍ରିଲ ୧୪ ତାରିଖରେ ଦେଶବ୍ୟାପୀ ହେବ ସରକାରୀ ଛୁଟି। ଏପ୍ରିଲ ୧୪ ତାରିଖ ହେଉଛି ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ। ଆମ୍ବେଦକରଙ୍କ ଜୟନ୍ତୀ ପାଇଁ ଏପ୍ରିଲ ୧୪ ତାରିଖକୁ ଦେଶବ୍ୟାପୀ ସରକାରୀ ଛୁଟି ଭାବେ ଘୋଷଣା କରିଛନ୍ତି ଭାରତ ସରକାର। ଏହି ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, ଶିଳ୍ପାନୁଷ୍ଠାନ ବନ୍ଦ ରଖିବା ନେଇ ମଧ୍ୟ ଘୋଷଣା କରାଯାଇଛି। ଏପ୍ରିଲ ୧୪ ତାରିଖ ସାରା ଦେଶରେ ସରକାରୀ ଛୁଟି। ଏପ୍ରିଲ ୧୪ ତାରିଖରେ ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ। ତେଣୁ ସେହି ଦିନକୁ ସରକାରୀ ଛୁଟି ଭାବେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପ୍ରିଲ ୧୪ ତାରିଖରେ ସାରା ଦେଶରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ତା ସହିତ ସମସ୍ତ ଶିଳ୍ପାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ଏପ୍ରିଲ ୧୪ରେ ଦେଶବ୍ୟାପୀ ସରକାରୀ ଛୁଟି ଘୋଷଣା। ଆମ୍ବେଦକର ଜୟନ୍ତୀ ପାଇଁ ଛୁଟି ଘୋଷଣା କରିଛି ଭାରତ ସରକାରଙ୍କ କାର୍ମିକ ମନ୍ତ୍ରାଳୟ। ଏପ୍ରିଲ ୧୪ ତାରିଖ ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ସହିତ ଶିଳ୍ପାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ଏପ୍ରିଲ ୧୪ରେ ଦେଶବ୍ୟାପୀ ସରକାରୀ ଛୁଟି ଘୋଷଣା। ଆମ୍ବେଦକରଙ୍କ ଜୟନ୍ତୀ ପାଇଁ ଛୁଟି ଘୋଷଣା କରିଛି କାର୍ମିକ ମନ୍ତ୍ରାଳୟ। ବନ୍ଦ ରହିବ ସମସ୍ତ ସରକାରୀ କାର୍ଯ୍ୟାଳୟ ସହିତ ଶିଳ୍ପାନୁଷ୍ଠାନ। ଭାରତ ସରକାରଙ୍କ କାର୍ମିକ ମନ୍ତ୍ରାଳୟ ଏନେଇ ଘୋଷଣା କରିଛି। ଏପ୍ରିଲ ୧୪ ତାରିଖରେ ଦେଶବ୍ୟାପୀ ହେବ ସରକାରୀ ଛୁଟି। ଏପ୍ରିଲ ୧୪ ତାରିଖ ହେଉଛି ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ। ଆମ୍ବେଦକରଙ୍କ ଜୟନ୍ତୀ ପାଇଁ ଏପ୍ରିଲ ୧୪ ତାରିଖକୁ ଦେଶବ୍ୟାପୀ ସରକାରୀ ଛୁଟି ଭାବେ ଘୋଷଣା କରିଛନ୍ତି ଭାରତ ସରକାର। ଏହି ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, ଶିଳ୍ପାନୁଷ୍ଠାନ ବନ୍ଦ ରଖିବା ନେଇ ମଧ୍ୟ ଘୋଷଣା କରାଯାଇଛି।